ପ୍ରକୃତ ଭଲ ପାଇବାର ଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ନା ଏମାନଙ୍କ ପାଖରେ ଅଛି ଧନ ସମ୍ପତ୍ତି, ନା ଅଛି ବ୍ୟାଙ୍କ ବାଲାନ୍ସ। ବାସ୍ ଅଛି ଯଦି କେବଳ ହୀରାର ହୃଦୟ। ଆମେ ପ୍ରତିଦିନ ପ୍ରେମ ପାଇଁ ପ୍ରେମୀ ଯୁଗଳ ଆତ୍ମହତ୍ୟା କରୁଥିବା ଖବର ପାଉଛେ। ଏମିତିକି ଅନେକ କେବଳ ସମ୍ପତ୍ତି ପାଇଁ ଅନ୍ୟ ଜଣଙ୍କ ଜୀବନକୁ ଖିନଭିନ କରି ମାରିଦେଉଥିବା ଅନେକ ଖବର ମଧ୍ୟ ନଜିର ରହିଛି। ହେଲେ ଏ ଦୁହିଁଙ୍କୁ ଦେଖନ୍ତୁ, ଏମାନଙ୍କ ପ୍ରେମ ଶାଶ୍ୱତ। ଆଉ ଏମାନଙ୍କ ପ୍ରେମର ପ୍ରତୀକ ହେଉଛି ଏ କୁନି ଝିଅ। ଏମାନେ ନିଜ ଭଲ ପାଇବାକୁ ନେଇ ବହୁତ ଖୁସି। ପରସ୍ପରକୁ ଦେଖିପାରୁନାହାନ୍ତି ସତ, ହେଲେ ଦୁହିଁଙ୍କ ପ୍ରତି ଥିବା ଭଲ ପାଇବା ହୀର ରାଞ୍ଝାଙ୍କଠାରୁ ବି କମ୍ ନୁହେଁ। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ସଂସାରରେ ଗୋଟିଏ ଭଲ ଜୀବନସାଥୀ ପାଇବା ବହୁତ କଷ୍ଟ। ପୂର୍ବ ଜନ୍ମରେ ଭଲ କାମ କରିଥିଲେ ହିଁ ଏମିତି ଜୀବନସାଥୀ ମିଳନ୍ତି। ଆଉ ଏ ଦୁହିଁଙ୍କୁ ଦେଖିଲା ପରେ
ଟ୍ରେନିଂ କରୁଥିଲୁ ଯେଉଁ ଭୁବନେଶ୍ୱର ୱିବିରେ ଆଜ୍ଞା, ସିଏ ବି ଆମର ଧୂପ ଆଉ ଫିନାଇଲ୍ ଟ୍ରେନିଂ କରୁଥିଲେ ଆଜ୍ଞା। ହେଉଛି ଯେଉଁ ଚିହ୍ନା ହେଇଥିଲା ତାଙ୍କ ସହିତ ଆଜ୍ଞା, ତାଙ୍କ ସହିତ ଦେଖା ହେଇଥିଲା କ'ଣ ଆଜ୍ଞା, ସିଏ ଯେତେବେଳେ ଟ୍ରେନିଂ କରୁଥିଲେ, ଆମେ ଆଜ୍ଞା ମେମ୍ବର ହିସାବରେ ଆମେ ଯାଉଥିଲୁ। ଆମେ ହଁ ଯେତେବେଳେ ଯାଉଥିଲୁ, ମାନେ ତାଙ୍କ ସହିତ ଏମିତି ଦେଖା ସାକ୍ଷାତ ହେଇଥିଲା, ଏମିତି କଥା ହେଇଥିଲୁ। ଆଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା କ'ଣ ମିଳୁଛି ଆଜ୍ଞା? ମିଳୁଛି 700 ଟଙ୍କା ଭତ୍ତା, କେବଳ 5 କେଜି ଚାଉଳ, ସେତିକିଟି ଆଉ। ପାଇଁ ଆଜ୍ଞା ସ୍ୱପ୍ନ ଅଛି ଆଜ୍ଞା, ଯେହେତୁ ଆଜ୍ଞା ନିଜର ଇଚ୍ଛା ଥିଲା, ମାନେ ଏମିତିକି ଜଣେ ଡକ୍ଟର ହେଇ ଲୋକମାନଙ୍କର ସେବା କରିବା ପାଇଁ କି ଜଣେ ପୋଲିସ କର୍ମଚାରୀ ହେଇ କି ଲୋକମାନଙ୍କର ସେବା କରିବା ପାଇଁ ଆଜ୍ଞା। ଯେହେତୁ ଆମକୁ ଭଗବାନ ଦୃଷ୍ଟିହୀନ କରି ଆଜ୍ଞା ହେଉଛି ଏ ଜନ୍ମରେ ଆମକୁ ଜନ୍ମ ଦେଇଛନ୍ତି ଆଜ୍ଞା, ଏ ଝିଅ ବଡ଼ ହେଲା ପରେ ଆଜ୍ଞା ମୁଁ ଚେଷ୍ଟା କରିବି ତାକୁ ଗୋଟେ ପୋଲିସ ହେଉ କି ଡକ୍ଟର ହେଉ କି ଇଞ୍ଜିନିୟର ହେଉ ଆଜ୍ଞା, ଏଇ ତିନିଟା ଭିତରୁ ମୁଁ ଆଜ୍ଞା ଚେଷ୍ଟା କରିବି ଆଜ୍ଞା, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଆଜ୍ଞା।